ଦେଖନ୍ତୁ। ହାଏ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ହରିୟାଣା ଖଟି ବ୍ଲଗ। ଆଜି ହେଉଛି ବୁଧବାର। ମୁଁ ଭାବୁଛି ଆଜି ଟିକେ ବୁଲିବା ପାଇଁ ଯିବାକୁ ପଡ଼ିବ କୁଆଡ଼େ ଦେଖିକି, ସେଇଥିପାଇଁ ବ୍ଲଗ୍ଟି କରିଥିଲି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ଆଶା କରୁଛି ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଚାଲନ୍ତୁ ଦେଖିବା ଆଜି ହରିୟାଣାରେ କେଉଁଠି ଭଲ ଭଲ ଜାଗା ଅଛି, ଦେଖିକି ବୁଲିକି ଆସିବା। ହ୍ୟାଲୋ, ମୁଁ ଆସିକି ପହଞ୍ଚିଗଲି। ଏଇ ଗୋଟେ ହରିୟାଣା ଥିବା ଗୋଟେ ଛୋଟିଆ ଗୋଟେ ଛୋଟ, ଯାହାକୁ କୁହନ୍ତି ଗୋଟେ ଛୋଟ ପାର୍କ, ସେ ପାର୍କ ପାଖରେ ଆସି ପହଞ୍ଚିଗଲି। ଏବେ ବୁଲିକି ଦେଖୁଛି ଏ ପାର୍କର କେମିତି କ'ଣ ଅଛି କ'ଣ ନାହିଁ। ଏବେ ତ ଆସିକି ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ସନ୍ଧ୍ୟା 6ଟାରେ ଦେଖନ୍ତୁ କେମିତି ଖରା ହେଇଛି ପ୍ରବଳ ଜୋର। ଜାଣିକି କହିବ ଆମ ଗାଁରେ ଏବେ ଦିନ 2ଟା ବାଜିଥିବ, ଏତେ ଜୋର ଖରା ହେଇଛି। ଦେଖନ୍ତୁ, ଏଇଟା ପାର୍କ। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ଛୋଟିଆ ସା ପାର୍କ। ଏଇଟା ପୋଖରୀଟା। ଦେଖନ୍ତୁ କେମିତି କେତେ ଜୋର ଖରା ହେଉଛି, ଦେଖିପାରୁଛନ୍ତି। ସନ୍ଧ୍ୟା 6ଟା ବାଜିଲାଣି, କେତେ ଜୋର ଖରା। ଏଇଟା ହେଉଛି ପୋଖରୀଟା, ମାଛ ଅଛନ୍ତି ବୋଲି, ମାଗୁର ମାଛ ଭିତରେ ଅଛନ୍ତି। ଏଇଟା ଛୋଟ ସବୁ ଭଲ ପାର୍କ, ଛୋଟ ଛୋଟ ଛୁଆ ସବୁ ଖେଳୁଛନ୍ତି। ଇଆଡ଼କୁ ଦେଖିପାରୁଥିବେ। ଏପଟରେ ବି ଗୋଟେ ପୋଖରୀ ଅଛି। ଏଇଟା ହେଉଛି ରାସ୍ତା। ଏପଟରେ ସବୁ ବହୁତ ବହୁତ ଗୁଡ଼ିଏ କମ୍ପାନୀ ଗୁଡ଼ାକ ଅଛି। କମ୍ପାନୀ ଯିବାକୁ ଏଇଟା ବି ଗୋଟେ ଛୋଟ ଛୋଟ, ମତଲବ ସର୍ଟକଟ୍ ସାଇକେଲ ଫାଇକେଲ ଯିବା ପାଇଁ ରାସ୍ତାଟା। ଏଇଟା ବି ପୋଖରୀ। ଆ ଭିତରେ ଓଲି ଅଛନ୍ତି କହିଲ, ମାଗୁର ମାଛ ସବୁ ଛାଡ଼ିଛନ୍ତି, ମତଲବ ଚାଷ ହେଇଛି ଏଠି, ମାଗୁର ମାଛ ଛାଡ଼ିଛନ୍ତି ସବୁ। ବହୁତ ବାଟ ପର୍ଯ୍ୟନ୍ତ ଲାଗିଛି। ଏଇଟା ବି ଦେଖ ଏମିତି ହେଇଛି। ଆଉ ଏଇଟା ବହୁତ ଗୋଟେ ଗଡ଼ିଆ ରକମ ହେଇଛି, କିନ୍ତୁ ଛୁଆ ଏଠି ସବୁ ଖେଳୁଛନ୍ତି, ଦେଖିପାରୁଥିବେ। ଛୁଆ ସବୁ ଖେଳୁଛନ୍ତି ଆ ଭିତରେ। ଦେଖ କେମିତି ହେଇଛି। ଯଦି ବର୍ଷା ଥରେ ହେଇଯିବ, ଆମ ଗାଁକୁ ଯେଉଁ ରକମ ବର୍ଷା ହେଉଛି, ଇଏ ଫୁଲ୍ ହେଇଯିବ। ଆଉ ଛୁଆ ନା ଆଉ କିଏ ଖେଳିବ? ଏପଟେ ସବୁ କମ୍ପାନୀ ବହୁତ ଗୁଡ଼ିଏ ଅଛି। ମତଲବ ଇଆଡ଼େ କହିବାକୁ ଗଲେ କମ୍ପାନୀ 90%, ଘର 10%। ଯୁଆଡ଼କୁ ଅନେଇବ କମ୍ପାନୀ କମ୍ପାନୀ ନଜର ମିଳିବ ତମକୁ, କମ୍ପାନୀ ଦେଖିପାରୁଥିବେ, ସବୁ କମ୍ପାନୀ। ଇଏ ସବୁ କମ୍ପାନୀ, ଇଏ ସବୁ କମ୍ପାନୀ ଦେଖିପାରୁଥିବେ, ସବୁ କମ୍ପାନୀ। ଏପଟଟା ଖାଲି ରହିଲା ଗାଁଟା। ଦେଖିବା ତ ଘର କେମିତି ହେଇଛି, ସବୁ ଗାଁ। ସମସ୍ତଙ୍କ ଘର ଦେଖିବ ସବୁ କମ୍ପାନୀ ରକମ ଦେଖାହେଉଛି। ଦେଖ ସବୁ ଘର, ଇଏ ସବୁ ଘର, ଇଏ ସାଇଡ଼୍ରେ କମ୍ପାନୀ, ଇଏ ସବୁ କମ୍ପାନୀ, ଏଇ ସାଇଡ଼୍ ସବୁ ଘର। ଏଇଟା ଛୋଟ ପାର୍କ, ଯାହାପରେ ସବୁ ଛୋଟ ଛୋଟ ଛୁଆ ଖେଳୁଛନ୍ତି। ସେପଟ ସାଇଡ଼୍ ସବୁ ଲଗା ହେଇଥିଲା, କ'ଣ କହିଲ, ସୋରିଷ ଗଛ ସବୁ ଲଗା ହେଇଥିଲା। ତ ସୋରିଷ ଗଛ ଏବେ କାଟି ଦେଇଛନ୍ତି, କାଟିକି ନେଇଗଲେ ସୋରିଷ ଗଛ। କିନ୍ତୁ ପ୍ରବଳ ସୋରିଷ ଗଛ ଲଗା ହେଇଥିଲା, ପ୍ରବଳ ସୋରିଷ ଗଛ। ସୋରିଷ ସବୁ ଏବେ ହେଇଯାଇଛି, ନେଇକି ପଳେଇଛନ୍ତି କାଟିକି। ଏଇଟା ଗୋଟେ ଡିଜାଇନ୍ କେମିତି ହେଇଛି ଦେଖିପାରୁଥିବେ। ଏ ଗୋଟେ ଡିଜାଇନ୍ ଦେଖିପାରୁଥିବେ। ଏଇଟା ରାସ୍ତାଟା, ଏଇ ବାଗା ବୁଲାଣି ହେଇକି ସିଆଡ଼କୁ ରାସ୍ତାଟା ହେଇଛି। ଏ ତ ଦେଖନ୍ତୁ ସବୁ କମ୍ପାନୀ। ଇଏ ହେଉଛି I power, ସେପଟା ହେଉଛି ଚକୋଲେଟ୍, ସେପଟା ହେଉଛି ମିକ୍ସଚର୍। ଏଇ ବାଗା ସବୁ ଲାଗିକି ହେଇଛି କମ୍ପାନୀ। ଆଉ ଓନ୍ଲି କମ୍ପାନୀ ହିଁ କମ୍ପାନୀ। ଏଠି ଗୋଟେ ଖାସ୍ ବାତ କ'ଣ ନା, 7ଟା ନ ବାଜିଲା ପର୍ଯ୍ୟନ୍ତ ରାତି ହେବନି। ଦେଖିପାରୁ ତ ଖରା କେମିତି ହେଇଛି, 6ଟା 15 ହେଲାଣି ଆସି, ଏପର୍ଯ୍ୟନ୍ତ ଖରା ଯାଇନି। ଯେପର୍ଯ୍ୟନ୍ତ 7ଟା ନ ବାଜିବ ସେ ପର୍ଯ୍ୟନ୍ତ। ଦେଖିପାରୁଥିବେ ପାଣିରେ କେମିତି ସବୁ ଭାସୁଛି ପ୍ଲାଷ୍ଟିକ୍ ସବୁ, ଯେତିକ ଯେତିକ ଅଳିଆ ଆବର୍ଜନା ସବୁ ଏଇ ପାଣିରେ ଫୋପାଡ଼ି ଦେଉଛି। ଏ ଦେଖିପାରୁଥିବେ। ଦେଖନ୍ତୁ। ଘୋଡ଼ା। ହାଏ, ଏବେ ସନ୍ଧ୍ୟା 7ଟା ହେବାକୁ ବସିଲାଣି। ଚାଲ ଏବେ ରୁମ୍କୁ ପଳେଇବା। ଯେତିକି ବୁଲାବୁଲି ହେଲା ବହୁତ, ଏବେ ରୁମ୍କୁ ପଳେଇବା, ଟାଇମ୍ ହେଇଗଲାଣି। ଆଜିର ବ୍ଲଗ୍ ଏଇଠି ମୋର ସମାପ୍ତ ହେଉଛି। ଧନ୍ୟବାଦ, ରହୁଛି।